ଅଦ୍ୱିକା କିଶୋରୀ ସୁଭଦ୍ରା ଦିବସରେ ରଜ ଉତ୍ସବ 2026 ପାଳିତ। କିଶୋରୀ ସଶକ୍ତିକରଣର ଦୃଢ଼ ବାର୍ତ୍ତା। ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକରେ ଅଦ୍ୱିକା କିଶୋରୀ ସୁଭଦ୍ରା ଦିବସ ଅବସରରେ ରଜ ଉତ୍ସବ 2026 ଉତ୍ସାହ ଆନନ୍ଦର ସହ ପାଳିତ ହୋଇଯାଇଛି। ଅଦ୍ୱିକା ମୋ ସ୍ୱର ମୋ ସନ୍ଦେଶ ଥିମ୍କୁ ନେଇ ଆୟୋଜିତ ଏହି ଉତ୍ସବର ମୂଳ ଉଦ୍ଦେଶ୍ୟ ଥିଲା କିଶୋରୀମାନଙ୍କୁ ସଶକ୍ତ କରିବା, ସେମାନଙ୍କ ମତାମତକୁ ସମ୍ମାନ ଦେବା ଏବଂ ସମାଜରେ ସେମାନଙ୍କ ଭୂମିକାକୁ ଆହୁରି ସୁଦୃଢ଼ କରିବା। କାର୍ଯ୍ୟକ୍ରମରେ ବ୍ଲକ ଉନ୍ନୟନ ଅଧିକାରୀ ସୁନୀଲ କୁମାର ଟୁଡୁ, ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ମିଶନ ଶକ୍ତିର ବିପିସି, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଖୁଲଣା ସୁନ୍ଦରୀ ଜେନା ଏବଂ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ସମ୍ବିତ କୁମାର ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ କିଶୋରୀମାନଙ୍କୁ ଉତ୍ସାହିତ କରିଥିଲେ। ରଜ ଉତ୍ସବର ରଙ୍ଗୀନ ପରିବେଶ ମଧ୍ୟରେ କିଶୋରୀମାନେ ପୁଚି ଖେଳ, ମ୍ୟୁଜିକ୍ ଚେୟାର, ମୁକୁଟ ପ୍ରତିଯୋଗିତା ସହ ବିଭିନ୍ନ ସାଂସ୍କୃତିକ ଉପସ୍ଥାପନ ମାଧ୍ୟମରେ ନିଜ ପ୍ରତିଭାର ଚମତ୍କାର ପ୍ରଦର୍ଶନ କରିଥିଲେ। ପ୍ରତିଯୋଗିତାରେ ସଫଳ ହୋଇଥିବା କିଶୋରୀମାନଙ୍କୁ ମାନପତ୍ର ଓ ମେଡାଲ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ସେମାନଙ୍କର ସକ୍ରିୟ ଅଂଶଗ୍ରହଣ ଏବଂ ଉତ୍ସାହ କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ କରିଥିଲା। ଉପସ୍ଥିତ ଅତିଥିମାନେ କିଶୋରୀମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ସଚେତନତା ଓ ନେତୃତ୍ୱ ବିକାଶ ଦିଗରେ ଆଗେଇ ଯିବାକୁ ପ୍ରେରଣା ଦେଇଥିଲେ। ତା ସହିତ ରଜ ପର୍ବର ପାରମ୍ପରିକ ମହତ୍ୱକୁ ଉଜାଗର କରାଯାଇଥିବା ବେଳେ କିଶୋରୀମାନଙ୍କ ଅଧିକାର, ସୁରକ୍ଷା, ସଶକ୍ତିକରଣ ସମ୍ପର୍କରେ ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ଉତ୍ସବ କେବଳ ରଜ ପର୍ବର ଆନନ୍ଦ ମଧ୍ୟରେ ସୀମିତ ରହିନଥିଲା, ବରଂ କିଶୋରୀମାନଙ୍କ ସ୍ୱପ୍ନ, ସ୍ୱର ଓ ସମ୍ଭାବନାକୁ ସମାଜ ସମ୍ମୁଖରେ ଉପସ୍ଥାପନ କରି ସଶକ୍ତ ନାରୀ ଗଠନର ଏକ ପ୍ରେରଣାଦାୟକ ମଞ୍ଚରେ ପରିଣତ ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ ଏପରି କାର୍ଯ୍ୟକ୍ରମ କିଶୋରୀମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି ସହ ସାମାଜିକ ସଚେତନତା ସୃଷ୍ଟିରେ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି।
ହଁ, ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ ଅଦ୍ୱିକା ସୁଭଦ୍ରା ଦିବସ, କିଶୋରୀ ସୁଭଦ୍ରା ଦିବସ ଯେ ପାଳନ କରାଗଲା, ଏଇଟା ସରକାର କିଶୋରୀମାନଙ୍କୁ ଆଗକୁ ନେବା ପାଇଁ। କିଶୋରୀମାନେ ହେଉଛନ୍ତି ବ୍ୟାକବୋନ୍ ଅଫ୍ the society. ସେମାନେ ତାଙ୍କର କିଶୋର ଅବସ୍ଥା ପରେ ସମାଜ ଗଠନରେ କେମିତି ସେ ଅଂଶଗ୍ରହଣ କରିବେ, ସମାଜକୁ କେମିତି ସୁଦୃଢ଼ କରିବେ, ସମାଜରେ କେମିତି ସଂସ୍କାର ଆଣିବେ, ସେ ବିଷୟରେ ଏଇ ପ୍ରୋଗ୍ରାମର ହେଉଛି ଚେତନା। ତା ଛଡ଼ା ଜଣେ କିଶୋରୀ ଏଠି ବାଇଟ୍ ଦେଉଥିଲେ, ସେ କହୁଥିଲେ ଯେ ବାଲ୍ୟ ବିବାହ ବିଷୟରେ କହିଲେ, ମୋତେ ଭାରି ଭଲ ଲାଗିଲା। ସେ କନସସ୍ ଯେ କିଶୋରୀମାନେ କେମିତି କନସସ୍ ବା ଚେତନା ଜାଗ୍ରତ ହେବ ତାଙ୍କର, ସେୟା ହିଁ ହେଉଛି ଏ କାର୍ଯ୍ୟକ୍ରମର ମେନ୍ ଉଦ୍ଦେଶ୍ୟ। ତା ଛଡ଼ା ତା ସହିତ ଆମର ରଜ ପର୍ବ ପାଳନ କରାହେଉଛି ବୋଲି ଅନେକ କିଛି ପ୍ରୋଗ୍ରାମ ଯୋଡ଼ା ଯାଇଛି। ତା ସହିତ ତାଙ୍କ ପିଠାପଣା ସହିତ ତାଙ୍କର ଏଇ ଯେଉଁ ମ୍ୟୁଜିକ୍ ଚେୟାର ହେଲା ବା ଆପଣଙ୍କର ପୁଚି ଖେଳ ହେଲା, ଓଡ଼ିଆ ଅସ୍ମିତାକୁ ଆଣିକି ପୁଣି ପୁନର୍ଜୀବିତ କରିବା ପାଇଁ କିଶୋରୀମାନଙ୍କୁ ଏଥିରେ ମାନେ ପ୍ରୋତ୍ସାହନ ଦିଆଯାଉଛି। ଏବଂ ଆମର ICDS ଡିପାର୍ଟମେଣ୍ଟକୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ଖୁବ୍ ସୁନ୍ଦର ଭାବରେ ଆଜିକା କାର୍ଯ୍ୟକ୍ରମଟିକି ପରିଚାଳନା କରିଛନ୍ତି ଏବଂ ଆୟୋଜନ କରିଛନ୍ତି। ଆଉ ସମସ୍ତେ ଆଗ୍ରହର ସହିତ ତାକୁ ମାନେ ଅପେକ୍ଷା କରିଛନ୍ତି 2ଟା ପର୍ଯ୍ୟନ୍ତ। ମୁଁ ବହୁତ ଖୁସି।
ମୁଁ ଲିପିକା ନାୟକ, ଛଚିନ୍ଦା ଅଙ୍ଗନବାଡ଼ି ୱାର୍କର।
କେଉଁ ବ୍ଲକରେ ଯୋଉ ଅଧିକ କଣ କାର୍ଯ୍ୟକ୍ରମ ହେଲା, ସେ ବିଷୟରେ କ'ଣ କହିବେ?
ଏ ପ୍ରୋଗ୍ରାମଟା ଆମର ବ୍ଲକ ସ୍ତରରେ ହେଉଛି। ଏଠିରେ ଆମର କିଶୋରୀମାନଙ୍କୁ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି, ଯେପରି କିଶୋରୀମାନେ ସଶକ୍ତି ହେବେ। ଏବେ ଯେଉଁ ଦୁନିଆରେ ସବୁ ଜିନିଷ ଚାଲିଛି, ସେଇ ସବୁ ଜିନିଷକୁ ଛୁଆମାନଙ୍କୁ ବୁଝେଇବା ଆଉ ସାନିଟାଇଜିଂ ବିଷୟରେ, ଅନ୍ୟ ସବୁ ବିଷୟରେ ବୁଝେଇବା ପାଇଁ ଏଇ ପ୍ରୋଗ୍ରାମଟା ଆମର ବ୍ଲକ ସ୍ତରରେ ଆମର ମ୍ୟାଡ଼ାମ୍, ICDS madam organise କରିଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଶୋରୀମାନଙ୍କୁ ସଶକ୍ତ କରିବା।
କ'ଣ କ'ଣ କାର୍ଯ୍ୟକ୍ରମ ହେଲା?
ଏଇଠି ଆମର ଫାଷ୍ଟ ଆମର ହେଲା ରଜ ଉପଲକ୍ଷେ ହେଉଥିବାରୁ ରଜର ମୁକୁଟ ତିଆରି କରାହେଲା। ତାପରେ ଆପଣଙ୍କର ମ୍ୟୁଜିକ୍ ଚେୟାର ହେଲା, ପୁଚି ଖେଳ ହେଲା। ଆଉ ୟାପରେ ହେଉଛି ଆପଣଙ୍କର କ'ଣ ଇନଷ୍ଟାଗ୍ରାମରେ ହେଉଛି ଭିଡ଼ିଓ ସବୁ ପୋଷ୍ଟ ହେଇଛି, ସବୁ ମାନେ ଭଲ ଭିଡ଼ିଓ, ଯେଉଁଟାକି ମାନେ ଦୁନିଆକୁ ବାର୍ତ୍ତା ଦେଇଛନ୍ତି ସେମାନେ। ଧର ଅଳ୍ପ ବୟସରେ ବିବାହ କରିବେ ନାହିଁ କିମ୍ବା ନାରୀ ନିର୍ଯାତନା ଇତ୍ୟାଦି ଉପରେ ସେମାନଙ୍କର ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ, ସେ ଭିଡ଼ିଓକୁ ଏମ୍ଫାସିସ୍ କରିକି ମଧ୍ୟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦିଆଯିବ। ତାପରେ ଆପଣଙ୍କର ଆଡଲସେଣ୍ଟ ଗାର୍ଲ ମ୍ୟାଜିକ୍ ଟ୍ରିରେ ତାଙ୍କର ଏମ୍ ବିଷୟରେ ସେମାନେ ଲେଖିବେ, ସେଟା ଗୋଟେ ଗେମ୍ ମଧ୍ୟ ହେବ।
କେତେ ଜଣ ଫାର୍ଷ୍ଟ ହେଲା, କେତେ ଜଣ ସେକେଣ୍ଡ ହେଲା, ଥାର୍ଡ଼ ହେଲା?
ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆମର ତିନିଟା ପ୍ରୋଗ୍ରାମ ସରିଗଲାଣି। ତିନି ତିନି ଜଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଯାଇଛନ୍ତି। ଆମର ଚେୟାରମ୍ୟାନ୍ ସାର୍ ସବୁ ସିଲେକ୍ସନ୍ କରିଦେଇଯାଇଛନ୍ତି।
ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଅଦ୍ୱିକା କିଶୋରୀ ସୁଭଦ୍ରା ଦିବସ। ସରକାରଙ୍କର ଏ ଯୋଜନା ବହୁତ ଭଲ ଅଛି। ଛୋଟ ଛୋଟ ପିଲାମାନେ, କିଶୋରୀମାନେ, ଏଠି ସମସ୍ତଙ୍କୁ ସୁଯୋଗ ଦିଆଯାଉଛି। ବିଭିନ୍ନ ପ୍ରକାର ଇଭେଣ୍ଟ ବି ଅଛି। ଆଉ ମୁଁ ଏଥିରେ ରିଲ୍ସରେ ଆସିଥିଲି।
ମୋର ଛୋଟ ଥିଲା ସୋସିଆଲକୁ ଗୋଟେ ମେସେଜ ଥିଲା ଯେ ବାଲ୍ୟ ବିବାହକୁ ନେଇକି ଛୋଟ ପିଲାମାନଙ୍କୁ ଯେ ବାହା କରିଦେଉଛନ୍ତି ଆଉ ତାଙ୍କ ସହିତ ଟର୍ଚର ହେଉଛି, ସେମିତି ମରି ବି ଯାଉଛନ୍ତି କେତେ ଜଣ ଲୋକ। ତ ଆମେ ଚାହିଁବୁ ଯେ ଏସବୁ ବନ୍ଦ କରିବା ପାଇଁ। ଆଉ ନମସ୍କାର।
କ'ଣ ବାର୍ତ୍ତା ରଖିଲେ ସୋସିଆଲ, କ'ଣ ବାର୍ତ୍ତା ରଖିଲେ ଆପଣ?
ମୁଁ କେବଳ ଏତିକି ସରକାରଙ୍କୁ କହିବି ଯେ ଏସବୁ ଇଭେଣ୍ଟ ଅପେକ୍ଷା ଆମକୁ ନିଜର ସେଫ୍ଟି ଦରକାର ଆଉ ସ୍ୱାଧୀନତା ଦରକାର। ଆଉ ଏବେ ବି ଆମ ଦେଶ ସ୍ୱାଧୀନ ହେଇନି।
ବ୍ୟୁରୋ ରିପୋର୍ଟ, ସୂତ୍ରଧର ନ୍ୟୁଜ୍।
ଯେବେ ଝିଅମାନେ ରାତି 12ଟା ବେଳେ ଘରୁ ବାହାରି ପାରିବେ, ସେବେ ହିଁ ଆମ ଦେଶ ସ୍ୱାଧୀନ ହେବ। ବାସ୍ ଏତିକି ହିଁ କହିବି।